ଦେବବ୍ରତ ନାୟକ, ସଭାପତି ଦେବୟୁଗ୍ ପରିବାରର। ଦେବୟୁଗ୍ ପରିବାର ଗୋଟେ ପରିବାର, ଯେଉଁ ପରିବାରରେ ସାଧାରଣ ମଣିଷଟି ପାଇଁ ଏ ପରିବାର। ଏ ପରିବାର କୌଣସି ରାଜନୀତି ପରିବାର ନୁହଁ। ଏ ପରିବାର ହେଉଛି ସାଧାରଣ ବର୍ଗର, ଆମେ ଯେଉଁ ମଧ୍ୟବିତ୍ତ ସାଧାରଣ ପରିବାରର ପିଲାମାନେ ଆକୁ ମିଶିକି ଆମେ କରିଛୁ, ଯେଉଁ ପରିବାରରେ ଭାଇଚାରାର ପରିବାର। ଆଉ ଆଜି ଆମେ ଏଇଠି ଗୋଟେ ଚନ୍ଦନ ଉତ୍ସବ ପାଳନ କରିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ମଧ୍ୟ ଏଇଠି ହେଇଥିଲା। ଦ୍ୱିତୀୟ ବର୍ଷ ଏଇଠି ପାଖାପାଖି 10,000 ଲୋକ ଏକାଠି ହେଇଛନ୍ତି। ଏଇ ସାହି ପଡ଼ିଶା, ଏଇ ଭୁବନେଶ୍ୱର ଚାରିଆଡ଼ୁ ପିଲା ଆସିଛନ୍ତି, ଓଡ଼ିଶା ସାରୁ ପିଲା ଆସିଛନ୍ତି ଏଇଠି। ଏଇଠି ଏକାଠି ହେଇକି, ଏକତ୍ରିତ ହେଇକି ଭାଇଚାରାର ପର୍ବ ମାନେ ଚନ୍ଦନ ଉତ୍ସବ ପାଳନ କରିବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପକେଇବେ, ଭଲ ଖାଦ୍ୟ ହେଇଛି, ଖାଦ୍ୟ ଖାଇକି ମଧ୍ୟ ଏଠୁ ଫେରିବେ।
ପରି ଏ ବର୍ଷ ଆମର ଦେବୀ ପରିବାର ତରଫରୁ ଆମର ଚନ୍ଦନ ଉତ୍ସବ ହେଉଛି। ଏଥିରେ ସବୁ ମୋର ମିଡ଼ିଆ ସମସ୍ତଙ୍କୁ ଆମର ଦ୍ୱିତୀୟ ବର୍ଷ ହେଉଛି।
ସବୁ ଧର୍ମର ଲୋକ ଆସୁଛନ୍ତି?
ହଁ, ସବୁ ଧର୍ମର ଲୋକ ଆସୁଛନ୍ତି ଏଠି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ଭାଇମାନଙ୍କ ଭାଇଚାରା ଚାଲିଛି ଆମର, ସମସ୍ତଙ୍କୁ ନେଇ ଏଇଟା ଆମର ଚାଲିଛି। ଏଟା ବହୁତ ଆଡ଼ମ୍ବର ସହକାରେ ଚାଲିଛି ଆଉ
ପରମ୍ପରା, ଓଡ଼ିଆ ଅସ୍ମିତାର ଇଏ ଗୋଟେ ପ୍ରତିଫଳନ। ଏକ ଆଧ୍ୟାତ୍ମିକତା ଭାବନା ଭିତରେ ଏ ଯୁବ ସମାଜ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଇଏ ଏକ ପରମ୍ପରା, ଇଏ ଏକ ପର୍ବ। ଯୁବକମାନଙ୍କ ଭିତରେ ପ୍ରଭୁଙ୍କ ନିରାକାର ପରମ ବ୍ରହ୍ମ ଶିବ ବାବା ମହାଦେବଙ୍କର ଯେଉଁ ଅସ୍ତିତ୍ୱ ଏବଂ ତାଙ୍କର ଯେଉଁ ସଂସାର ସୃଷ୍ଟିର ଯେଉଁ ଲକ୍ଷ୍ୟକୁ ପ୍ରତିପାଦିତ କରିବା ଏବଂ ଯୁବକମାନଙ୍କ ଭିତରେ ଆଧ୍ୟାତ୍ମିକତା ଜ୍ଞାନର ପରିପ୍ରକାଶ କରିବା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିବା ଏବଂ ସମସ୍ତଙ୍କ ଭିତରେ ଉତ୍ସର୍ଗୀକୃତ ସେବାର ମନୋବୃତ୍ତି ତିଆରି କରିବା ପାଇଁ ଇଏ ଚନ୍ଦନ ଉତ୍ସବ, ଯେଉଁ ଉତ୍ସବର ଦେବ ୟୁଥ୍ ଅର୍ଗାନାଇଜେସନ୍ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସଦ୍ବୁଦ୍ଧି, ସତ୍ ଜ୍ଞାନ, ସତ୍ ଚିନ୍ତା ଭରି ଦିଅନ୍ତୁ, ଯେପରି ସମାଜର ବିକାଶରେ ଏବଂ ସମାଜର ଉନ୍ନତିରେ ସମାଜକୁ ଏବଂ ପ୍ରକୃତିକୁ, ବିଶ୍ୱକୁ ଏକ ନୂଆ ଦିଗ୍ଦର୍ଶନ ଭୁବନେଶ୍ୱରରୁ ଏ ମାଉସୀ ମା ମନ୍ଦିର ପାଖରୁ ଦିଗ୍ଦର୍ଶନ ମିଳୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଉତ୍ସାହୀ ଯୁବକ ବନ୍ଧୁମାନେ ଏବଂ ଉପସ୍ଥିତ ଆଧ୍ୟାତ୍ମିକ ପ୍ରେମୀ ଗୁରୁଜନମାନେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ତାପରେ ଦେଖନ୍ତୁ, ଏ ଯେଉଁ ଚନ୍ଦନ ଉତ୍ସବ, ଆମେ ଇଏ ଗୋଟେ କେବଳ ଉତ୍ସବ ନୁହେଁ, ଇଏ ଗୋଟେ ଭାଇଚାରାର କଥା କୁହାଯାଇପାରେ। ମୁଁ ଗତ ଥର ମଧ୍ୟ ଆସିଥିଲି ଏଠି। କେବଳ ଯେ ଇଏ ଉତ୍ସବ, କେବଳ ଯେ ଚନ୍ଦନ ମାଖିକିରି ଇଏ ପରସ୍ପରକୁ ଇଏ କରିବା ସେ ନୁହେଁ, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜନ ସନ୍ଧ୍ୟା ମଧ୍ୟ ହେଉଛି। ତେଣୁ ଏଠି ଯେଉଁମାନେ ରହୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକର୍ତ୍ତା ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଏଇ ଯେଉଁ ଗୋଟେ ମିଳୁଛି, ସମୟ ମିଳୁଛି, ସ୍ୱାଭାବିକ ରୂପ ସେ ଆସିକିରି ଏଠି ଅଂଶଗ୍ରହଣ କରିବା ଏବଂ ଏ କାର୍ଯ୍ୟକ୍ରମ ଉପଭୋଗ କରିବା। ନିଶ୍ଚିତ ଭାବରେ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି। ଆୟୋଜନ ଏଠି କିଏ କରୁଛି, କ'ଣ କରୁଛି ଦୁସରା କଥା, କିନ୍ତୁ ଏଠି ସମସ୍ତେ ଦୁଇ ପ୍ରକାର କଥା, ଏକ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଏବଂ ଏଠି ଯେଉଁପରି ଭାବରେ ଯେମିତି ହୋଲିରେ ଆମେ ଗୋଟେ ରଙ୍ଗ ଖେଳିକିରି ପରସ୍ପର ଭିତରେ ଗୋଟେ ଯେଉଁ ଭାଇଚାରା, ଠିକ୍ ସେଇଭଳିଆ ଏ ଚନ୍ଦନ ଲେପିକିରି ଗୋଟେ ପରସ୍ପର ଭିତରେ ଭାଇଚାରା ଯେଉଁ ତିଆରି କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କାର୍ଯ୍ୟକର୍ତ୍ତାମାନଙ୍କୁ, ଆୟୋଜକମାନଙ୍କୁ। ଏହି ପ୍ରକାର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ସାମାଜିକ ଭଲ ବାତାବରଣ ତିଆରି କରନ୍ତୁ, ଏତିକି ହିଁ ମୋର କାମନା। ଦେଖନ୍ତୁ, ମୁଁ ତ ସେଇଥିପାଇଁ ଅନେକ ସମୟରେ କହିଛି ଏବଂ ବିଭିନ୍ନ ମଞ୍ଚରେ ମଧ୍ୟ କହିଛି, ଆଜି ପାଶ୍ଚାତ୍ୟ ସଭ୍ୟତା ଯେତେବେଳେ ଏ ସମାଜକୁ ଗ୍ରାସ କରୁଛି, ସେହି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଆମର ମହାନ ପରମ୍ପରାକୁ ଯେଉଁମାନେ ବଞ୍ଚେଇ ଆଣୁଛନ୍ତି ଏବଂ ବିଶେଷ କରି ଏହି ପ୍ରକାର କିଛି ଅନୁଷ୍ଠାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିକିରି ଯେଉଁ ଉଜ୍ଜୀବିତ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେବି। ଆଗକୁ ଆଗକୁ ଏମିତି ଇଏ କରୁଛୁ ଏବଂ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଶ୍ଚିତ ଭାବରେ।